ଜୀବନୀ, ତାଙ୍କର ପାଠପଢ଼ା, ତାଙ୍କର ରାଜନୈତିକ ଜୀବନ, ତାଙ୍କର ପିତାମାତା, ତାଙ୍କର ରାଜନୈତିକ ଗୁରୁ ଆଉ ତାଙ୍କର କାର୍ଯ୍ୟକଳାପ ଏବଂ ସେ ବିଦେଶକୁ କେମିତି ଲୁଚିକି ପଳାଇଥିଲେ, ଏସବୁ ବିଷୟରେ ତୁମକୁ ମୁଁ ଧାରଣା ଦେଇଥିଲି। ଆଉ ଆଜି ଏଇ କ୍ଲାସ୍ରେ ଆମେ ଆଜାଦ ହିନ୍ଦ ସରକାର ଗଠନ କେମିତି ହେଇଥିଲା ଏବଂ ସେ ଆଜାଦ ହିନ୍ଦ ସରକାର ଗଠନ କରିବା ଫଳରେ ତାଙ୍କୁ ବିଦେଶରେ କିଭଳି ସଫଳତା ମିଳିଥିଲା ଏବଂ ସେଇ ସଫଳତା ଯୋଗୁଁ ସେ ଭାରତରେ କିପରି ରାଜନୈତିକ ଅସ୍ଥିରତା ସୃଷ୍ଟି କରିପାରିଥିଲେ ଏବଂ ଇଂରେଜ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଯାଇଥିଲେ, ସେ ବିଷୟରେ ଆମେ ଆଜି ଜାଣିବା। ଆଜାଦ ହିନ୍ଦ ସରକାର ଗଠନ ହେବା ପରେ ସୁଭାଷ ବୋଷ କ'ଣ କଲେ ନା ଭାରତୀୟମାନଙ୍କୁ ଡାକରା ଦେଲେ। ସେ ଥିଲେ ଜଣେ ଗରମ ନେତା ଏବଂ ଗାନ୍ଧୀ ଥିଲେ ଜଣେ ନରମ ନେତା। ତେଣୁ ଗାନ୍ଧୀ ଏବଂ ସୁଭାଷଙ୍କ ଚିନ୍ତାଧାରାରେ ବହୁତ ପାର୍ଥକ୍ୟ ଥିଲା। ତେଣୁ ସେମାନଙ୍କ ମଧ୍ୟରେ ସବୁ କ୍ଷେତ୍ରରେ ମତଭେଦ ହେଉଥିଲା। ତେଣୁ ତମେ ଜାଣିଛ ସୁଭାଷ କେମିତି କଂଗ୍ରେସ ଠାରୁ ଅଲଗା ହେଇ ଏକ ଫରୱାର୍ଡ ବ୍ଲକ ନାମକ ଗୋଟେ ରାଜନୈତିକ ଦଳ ଗଠନ କରିଥିଲେ। ତେଣୁ ତାଙ୍କର ଏହି ଆହ୍ୱାନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ଆହ୍ୱାନରେ ସବୁ ଭାରତୀୟ ଆଗ୍ରହୀ ହୋଇଥିଲେ ଏବଂ ସେ ଆଗକୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ମାଡ଼ି ଆସିଥିଲେ। ତାଙ୍କର ବର୍ତ୍ତମାନ ପଢ଼ିବା ଭାରତ ଅଭିଯାନ। ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଆରମ୍ଭ କରିଥିଲା। 1943 ମସିହା ନଭେମ୍ବର ମାସ 6 ତାରିଖରେ ସୁଭାଷ ଜାପାନ ଠାରୁ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। ଉକ୍ତ ଦ୍ୱୀପଦ୍ୱୟକୁ ଯଥାକ୍ରମେ ସେ ଶହୀଦ ଓ ସ୍ୱରାଜ ଭାବେ ନାମିତ କରିଥିଲେ। 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ବ୍ରହ୍ମଦେଶ ପାରି ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରି କୋହିମା ଦଖଲ କରିନେଲା ଏବଂ ତାପରେ ସେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବାକୁ ଚେଷ୍ଟା କରିଥିଲେ। 1945 ମସିହା ସେପ୍ଟେମ୍ବର ମାସରେ ସେନାଧ୍ୟକ୍ଷ ଶାହନୱାଜ ଖାନ, ପ୍ରେମ ସେହଗଲ ଓ ଗୁରୁଦୟାଲ ସିଂ ଧିଲନ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହେଲେ, ଯେଉଁମାନେ କି ସୁଭାଷ ବୋଷଙ୍କର ଜଣେ ଜଣେ ସହଯୋଗୀ ଥିଲେ ଏବଂ ତାଙ୍କ ଦ୍ୱାରା ଗଠିତ ସେ ବ୍ରିଗେଡରେ ଜଣେ ଜଣେ ନେତା ଥିଲେ। ତେଣୁ ସେମାନଙ୍କୁ ଇଂରେଜ ସରକାର ତାଙ୍କର ଏହି ବୈପ୍ଳବିକ କାର୍ଯ୍ୟକ୍ରମ ଯୋଗୁଁ ତାକୁ ବନ୍ଦୀ କଲେ ଏବଂ ଗିରଫ କଲେ, ଯାହାଫଳରେ ଇଂରେଜ ସରକାର ସେମାନଙ୍କୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରିଥିଲେ। 1945 ମସିହା ନଭେମ୍ବର 5 ତାରିଖରେ ଦିଲ୍ଲୀର ଲାଲକିଲ୍ଲାରେ ସାମରିକ ଅଦାଲତରେ ସେମାନେ ସମ୍ମୁଖୀନ ହେଲେ। ସେଠାରେ ଭାରତର ସବୁ ରାଜନୈତିକ ଦଳ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କ ମୁକ୍ତି ଦାବି କଲେ ଏବଂ ସେମାନଙ୍କର ଓକିଲାତି କରିବା ପାଇଁ ଭାରତର ଜଣେ ଜଣେ ବିଜ୍ଞ ଓକିଲ ବୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ ଏବଂ ଆସଫ ଅଲି ଆଦି ଆଇନଜୀବୀ ସେମାନଙ୍କ ସପକ୍ଷରେ ମକଦ୍ଦମା ଲଢ଼ିଥିଲେ। ଭାରତୀୟମାନେ ମଧ୍ୟ ସେହି ମକଦ୍ଦମାକୁ ଦେଖିବା ପାଇଁ ଭିଡ଼ ଜମେଇଥିଲେ ଏବଂ ଏହି ସୈନ୍ୟମାନଙ୍କ ସପକ୍ଷରେ ନୀତି କରିବା ପାଇଁ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଥିଲେ। ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା, କିନ୍ତୁ ଲୋକମାନଙ୍କର ଆନ୍ଦୋଳନକୁ ଭୟ କରି ଏବଂ ଆମ ଭାରତୀୟ ଆଇନଜୀବୀଙ୍କର ଦକ୍ଷତାକୁ ଲକ୍ଷ୍ୟ କରି ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ ୱାଭେଲ। ଲର୍ଡ ୱାଭେଲ ସେ ଏଇ ସଂଗ୍ରାମୀମାନଙ୍କର ବା ସୈନ୍ୟମାନଙ୍କର ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଏବଂ ସେ ତାଙ୍କୁ 1946 ମସିହା ଜାନୁଆରୀ 1 ତାରିଖରେ ସେମାନଙ୍କୁ ମୁକ୍ତ କରିଦେଇଥିଲେ। ତେଣୁ ଭାରତୀୟମାନେ ବହୁତ ଖୁସି ଅନୁଭବ କରିଥିଲେ। 1945 ମସିହା ଅଗଷ୍ଟ ମାସ 18 ତାରିଖରେ ସୁଭାଷ ଜାପାନର ଫର୍ମୋଜା ଦ୍ୱୀପରୁ ଟୋକିଓକୁ ଯିବାବେଳେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ସମ୍ବାଦ ପ୍ରକାଶ ପାଇଥିଲା।
କିନ୍ତୁ ଏହି ମୃତ୍ୟୁ ସମ୍ବାଦକୁ କେହି ସତ୍ୟ ବୋଲି ବିବେଚନା କରନ୍ତି ନାହିଁ, କାରଣ ଏହା ଭାରତୀୟମାନଙ୍କ ମନରେ ଗଭୀର ଶୋକ କରାଇଥିଲା। ଏହାପରେ ତାଙ୍କର ଶବ ତ ମିଳିନଥିଲା ଏବଂ ଇଂରେଜ ସରକାର ଏହାର ସୁଯୋଗ ନେଇ ଆଜାଦ ହିନ୍ଦ ସୈନ୍ୟ ବା ସୈନ୍ୟ ଦଳକୁ କ'ଣ କରିଥିଲେ ନା ନିଷିଦ୍ଧ ଘୋଷଣା କରିଥିଲେ। ତେଣୁ ପିଲାମାନେ, ଆମେ ବର୍ତ୍ତମାନ ସୁଭାଷ ବୋଷଙ୍କର ଭାରତୀୟ ଜାତୀୟ ସଂଗ୍ରାମରେ ଅବଦାନ ବିଷୟରେ ଜାଣିବା। ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜର କାର୍ଯ୍ୟକଳାପ ବହୁତ ସୁଦୂର ପ୍ରସାରୀ ଥିଲା ଏବଂ ଏହା ଭାରତୀୟ ଜାତୀୟ ସଂଗ୍ରାମରେ ଏକ ସଫଳ ପ୍ରୟାସ ଥିଲା। ଯଦିଓ ସେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇନଥିଲେ, ତଥାପି ଭାରତର ସ୍ୱାଧୀନତା ଇତିହାସରେ ଆଜାଦ ହିନ୍ଦ ଫୌଜର ଅଭିଯାନ ଥିଲା ବହୁତ ସୁଦୂର ପ୍ରସାରୀ। ଏହି ସଂଗ୍ରାମର ଫଳ ହିସାବରେ ଭାରତୀୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କରିବା ସପକ୍ଷରେ ଥିଲେ। ଆଜାଦ ହିନ୍ଦ ସରକାରର ମୁଖ୍ୟ ଭାବରେ ନେତାଜୀ ସୁଭାଷ ବୋଷ ଭାରତବର୍ଷର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତୀୟ ପ୍ରଶ୍ନରେ ପରିଣତ କରିପାରିଥିଲେ। ଏହା ବ୍ୟତୀତ ଏବଂ 1945 ମସିହାର ଶେଷ ଭାଗରେ ସାରା ଭାରତବର୍ଷରେ ଯେଉଁ ଉତ୍ତେଜନା ଏବଂ ବ୍ରିଟିଶ ବିରୋଧୀ ଆନ୍ଦୋଳନ ହୋଇଥିଲା, ତାହା କେବଳ ଆଜାଦ ହିନ୍ଦ ଫୌଜର କାର୍ଯ୍ୟକଳାପ ଯୋଗୁଁ ହୋଇଥିଲା, ଯାହାଫଳରେ କି ଇଂରେଜ ସରକାର ଭୟଭୀତ ହୋଇପଡ଼ିଥିଲେ। ତେଣୁ ବ୍ରିଟିଶ ଶକ୍ତି ଉପରେ ଚରମ ଆଘାତ କରିବାରେ ଏହା ସଫଳ ହୋଇଥିଲା। ଶେଷରେ ଆମେ ଏତିକି କହିପାରିବା ଯେ ସୁଭାଷ ବୋଷ ତାଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ଭାରତୀୟ ଜାତୀୟ ସଂଗ୍ରାମର ଇତିହାସରେ ଏକ ଅମର କୀର୍ତ୍ତି ହୋଇ ରହିଯାଇଛନ୍ତି। ପିଲାମାନେ, ଏଥିସହିତ ଏହି ପଞ୍ଚମ ପାଠ ତୁମର ଶେଷ ହେଲା। ତୁମମାନେ ଏହିସବୁ ବିଷୟରେ ତୁମର ପ୍ରଶ୍ନ ଆଗକୁ ଦିଆଯିବ। ତୁମେ ମନ ଦେଇ ପାଠ ପଢ଼ିବ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଟିପିକି ରଖିବ ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ଦେଖିବା। ଧନ୍ୟବାଦ।